କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ବ୍ରେଡ ପକୋଡା ବନେଇବା। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ବ୍ରେଡ ପକୋଡା ଷ୍ଟଫିଂ ପାଇଁ ଦରକାର 3-4ଟି ସିଝା ଆଳୁ, 1.5 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସରୁ ସରୁ କଟା ଟମାଟୋ ଗୋଟେ ଟମାଟୋ, ଅଧା ଚାମଚ ଗରମ ମସଲା, ଚୁନା ଚୁନା କଟା 2-3ଟି କଞ୍ଚା ଲଙ୍କା, ଧନିଆ ପତ୍ର, ପତଳା ପତଳା କଟା ଗୋଟେ ଗୋଟେ ପିଆଜ। ଏବେ କଡ଼େଇରେ ତେଲ ଗରମ କରିବା ଆଳୁକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହୋଇଗଲେ ଏଥିରେ ଜିରା ପକାଇବା। ତାପରେ ପିଆଜ ଓ ତା ସାଙ୍ଗରେ କଞ୍ଚା ଲଙ୍କା ଆଡ଼୍ କରିବା। ପିଆଜ ହାଲକା ବ୍ରାଉନ୍ ହୋଇଗଲେ ସେଥିରେ କଟା ଟମାଟୋକୁ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଓ ତା ସହ ଲଙ୍କା ପାଉଡ଼ର ଓ ଗରମ ମସଲା ଆଡ଼୍ କରିବା। ଏବେ ଏ ସମସ୍ତକୁ ଅଳ୍ପ ଫ୍ଲେମ୍ରେ ଭଲକି ଭାଜି ନେବା। ଏବେ ମସଲା ରେଡ଼ି ହୋଇଗଲା। ସେଥିରେ ଏବେ ରଖିଥିବା ସିଝା ଚକଟା ଆଳୁକୁ ପକାଇ ଭଲ ଭାବେ ମିକ୍ସ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ମିକ୍ସ କରିବା ଧୀମା ଆଞ୍ଚରେ। ଏବେ ଏଥିରେ କଟା ଧନିଆ ପତ୍ର ପକାଇ ଆଉ ଟିକେ ମିକ୍ସ କରିବା। ସବୁକୁ ଭଲ ଭାବରେ ମିଶାଇ ଗୋଟେ ଅଲଗା ପାତ୍ରରେ କାଢ଼ି ନେବା। ଆମର ବ୍ରେଡ ପକୋଡା ପାଇଁ ଷ୍ଟଫିଂ ରେଡ଼ି ହୋଇଗଲା। ଏବେ ଗୋଟେ ଅଲଗା ପାତ୍ରରେ ୟାକୁ କାଢ଼ି ନେବା। ଏବେ ବେସନ ଘୋଳ ରେଡ଼ି କରିବା। ଘୋଳ ପାଇଁ ନେବା 1.5ରୁ 2 କପ୍ ବେସନ, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ବେସନ ବ୍ୟାଟର ଏକଦମ ପ୍ଲେନ୍ ହେବା ଦରକାର। ଏ ଦେଖନ୍ତୁ ଏଇଭଳିଆ। ତାପରେ ଏବେ ପକୋଡ଼ା ଛାଣିବା ପାଇଁ ବ୍ରେଡ଼ରେ ଆଳୁ ମସଲା ଷ୍ଟଫିଂକୁ ଦେଇ ରେଡ଼ି କରିବା ଓ ବ୍ରେଡ଼ ବାକି ସମସ୍ତ ବ୍ରେଡ଼ରେ ବି ଆଳୁ ଷ୍ଟଫିଂ ଦେଇ ରେଡ଼ି କରି ରଖିବା। ରଖିଥିବା ସବୁ ବ୍ରେଡ଼ରେ ଏଇଭଳି ଆଳୁ ଚକଟା ଷ୍ଟଫିଂକୁ ଦେଇ ଭଲସେ ପ୍ୟାକ୍ କରି ଏବେ ରେଡ଼ି କରିବା। ଏବେ କଡ଼େଇରେ ତେଲ ଗରମ କରିବା ବ୍ରେଡ ପକୋଡା ଛାଣିବା ପାଇଁ। ବ୍ରେଡ଼କୁ ଛାଣିବା ପୂର୍ବରୁ କଣରୁ 3 କୋଣିଆ ସାଇଜ୍ କାଟି ରେଡ଼ି କରିବା। ତେଲ ଏବେ ଗରମ ହୋଇଗଲା। ଏବେ ଛାଣିବା ଆରମ୍ଭ କରିବା। ବ୍ରେଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଧୀମା ଆଞ୍ଚରେ ବ୍ରେଡ ପକୋଡ଼ାକୁ ଫ୍ରାଏ କରିବା, ନଚେତ୍ ଜଳିଯିବାର, ବ୍ରେଡ ପକୋଡା ବେଶୀ କଡ଼ା ହେଇଯିବାର ଚାନ୍ସ ରହିବ। ସେଥିପାଇଁ ଧୀମା ଆଞ୍ଚରେ ଫ୍ରାଏ କରିବା। ଏବେ ବାହାରକୁ ଗୋଟେ ଗୋଟେ କରି ବାହାରକୁ ବାହାର କରି ରଖିବା। ଏବେ ଆମର ବ୍ରେଡ ପକୋଡା ରେଡ଼ି। ଏହାକୁ ଟମାଟୋ ସସ୍, ଚିଲି ସସ୍ ଦେଇ ଗରମା ଗରମ ବ୍ରେଡ ପକୋଡ଼ାର ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।